ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା ରଖନ୍ତୁ।
ମୁଁ ଆଡ଼ଭୋକେଟ୍ ସ୍ମୃତି ମହାନ୍ତି କହୁଛି। ଆମର ଗ୍ରାମ ହେଲା ଝାରଘଟା। ମୁଁ ଜଣେ 42 ମୌଜା ବିକାଶ ପରିଷଦର ସଭ୍ୟା। ଆଉ ଆମର
ଆଜିର ପ୍ରସ୍ତୁତି ବୈଠକରେ କ'ଣ ଆଲୋଚନା ହେଲା?
ଆଜିର ପ୍ରସ୍ତୁତି ବୈଠକରେ ମୋର ଆଗାମୀ ଚଳିତ ବର୍ଷର ସିଲଭର ଜୁବଲି ଉପଲକ୍ଷେ ସେଇ ବିଷୟରେ ଆଲୋଚନା ଚାଲିଥିଲା। ସିଲଭର ଜୁବଲିର କେମିତି ଅଧିକରୁ ଅଧିକ ଉନ୍ନତ ଧରଣର ହେଇପାରିବ, ସେ ବିଷୟରେ ଆଲୋଚନା ଚାଲିଥିଲା। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାହେଲା। ସେଥିରେ ବିଭିନ୍ନ ପ୍ରକାର କମିଟି ବି ତିଆରି ହେଇଛି, ଆଉ ଯେଉଁଥିରେ ଆମେ ବହୁତ ସହଜ ସୁବିଧାରେ କାମ କରିପାରିବୁ। ବହୁତ ପ୍ରକାର କମିଟି ତିଆରି କରିଛୁ। ତା ଦେହରେ ସେଥିରେ ମେଧା ପ୍ରତିଭା ସମ୍ମାନ ସହିତ ଆଦର୍ଶ ନାଗରିକ ପ୍ରତିଭା ସମ୍ମାନ ଆଉ ବହୁତ ପ୍ରକାର ବିଭିନ୍ନ ପ୍ରକାର ସମ୍ମାନର କାର୍ଯ୍ୟକ୍ରମ କରାଯାଇଛି। ଆଉ ଏଇ ପ୍ରତିଭା ସମ୍ମାନ 2 ଦିନ ଧରି କରାଯିବ। ଆଉ
ମୁଁ କେଶବ ଚନ୍ଦ୍ର କର, ସଭାପତି, 42 ବିକାଶ ପରିଷଦ। ବୈଠକରେ ଗତଥର ଆମେ ଆପଣମାନଙ୍କୁ ଜଣାଇଥିଲୁ ଏବଂ ଆଜି ମଧ୍ୟ ଆମର ସମ୍ମାନୀୟ ସମ୍ପାଦକ ସନ୍ତୋଷ କୁମାର ପତି ବିସ୍ତୃତ ଭାବେ ସବୁ କହିଛନ୍ତି। ଗୋଟେ କଥା ମୁଁ ଆଡ଼୍ କରିବି, ଏଥର ଆମ 42 ମୌଜା ଅଞ୍ଚଳ ବାହାରେ କଟକ ସଦର ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ଏଇଟା ଆମର ବିକାଶ ପରିଷଦର ଗୋଟେ ଗୌରବ ଯେ ଆମେ 42 ସହିତ କଟକ ସଦର ଅଞ୍ଚଳର ବ୍ୟକ୍ତିବିଶେଷଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ। ଏବଂ ପ୍ରତିବର୍ଷ ଯେଉଁମାନେ ବିଭିନ୍ନ ହାଇସ୍କୁଲର ଉତ୍ତୀର୍ଣ୍ଣ, ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କୁ ଆମେ ପୁରସ୍କୃତ କରୁଥିଲୁ। ଚଳିତ ବର୍ଷ ମଧ୍ୟ ସେଇଟା କରାଯିବ କଟକ ସଦର ଅଞ୍ଚଳର ଏବଂ ବ୍ୟକ୍ତିବିଶେଷକୁ, ସୁନାମଧନ୍ୟ ବ୍ୟକ୍ତିବିଶେଷଙ୍କୁ ଆମେ ମଧ୍ୟ ସମ୍ବର୍ଦ୍ଧିତ କରିବୁ।
ବୈଠକରେ 42 ମୌଜା ବିକାଶ ପରିଷଦର ଆଗକୁ ଯେଉଁ ରୌପ୍ୟ ଜୟନ୍ତୀ ପାଳନ କରାଯିବ, ସେଥିପାଇଁ ଯେଉଁ ପିଲାମାନଙ୍କ ଭିତରେ ପ୍ରତିଭା ରହିଛି, ଯେଉଁ ଲୋକମାନେ ବିଶିଷ୍ଟ ନାଗରିକ ହିସାବରେ ଆମ ଅଞ୍ଚଳରେ ବିଦ୍ୟମାନ, ସମସ୍ତଙ୍କର ଏକ ତାଲିକା ପ୍ରସ୍ତୁତ କରିବା ପାଇଁକି ସଭାର ଦୃଷ୍ଟି ଆକର୍ଷଣ କରାଯାଇଥିଲା ଏବଂ ଛଅଟି ଯାକ ପଞ୍ଚାୟତରୁ ସେଇ ବରିଷ୍ଠ ନାଗରିକମାନଙ୍କର ଯେଉଁମାନଙ୍କର କିଛି ପ୍ରତିଭା ଅଛି, ସେମାନଙ୍କ ନାମକୁ ତାଲିକା କରି ପରିଷଦ ପାଖରେ ଆସି ପହଞ୍ଚିବା ପାଇଁକି ନିଷ୍ପତ୍ତି ନିଆଗଲା ଏବଂ କଟକ ସଦର ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଡ଼ାଯିବ ଏବଂ ସମସ୍ତଙ୍କୁ ସମ୍ମାନିତ କରାଯିବ। ବିଶେଷ କରି 42 ମୌଜା ଅଞ୍ଚଳର ଯେଉଁ କଳା ସଂସ୍କୃତି ଅଛି, ସେ କଳା ସଂସ୍କୃତିକୁ ସମ୍ମାନ ଜଣାଇବା ପାଇଁ ଯେଉଁ ଆମର ସଂକୀର୍ତ୍ତନ ମଣ୍ଡଳୀ, ଲଉଡ଼ ଖେଳ ଏବଂ ଘୋଡ଼ା ନାଚ ଏବଂ ଯେଉଁମାନେ ରାମଲୀଳା ପରିବେଷଣ କରୁଛନ୍ତି, ସମସ୍ତ କମିଟିମାନଙ୍କୁ ମଞ୍ଚକୁ ଡାକି ସମ୍ମାନିତ କରାଯିବ। ଏ ବର୍ଷ ସାରା ରୌପ୍ୟ ଜୟନ୍ତୀର ବର୍ଷ ହିସାବରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ଆମର ସଭାପତି ବିକାଶ ପରିଷଦର ସମସ୍ତ କର୍ମକର୍ତ୍ତାମାନଙ୍କୁ ନିବେଦନ କରିଥିଲେ ଏବଂ କିଭଳି ଭାବରେ ଆମର ସ୍ୱାସ୍ଥ୍ୟର ପରୀକ୍ଷା କାର୍ଯ୍ୟକ୍ରମ ରହିବ ଏବଂ ବୃକ୍ଷରୋପଣ ଏବଂ ସଡ଼କ ସୁରକ୍ଷା ଚେତନା ସୃଷ୍ଟି କରିବା ଏବଂ ବିଭିନ୍ନ ପ୍ରକାର ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ଆଜି ସଭାରେ ସମସ୍ତ କର୍ମକର୍ତ୍ତାକୁ ସଭାପତି ଆଡ଼ଭୋକେଟ୍ କେଶବ ଚନ୍ଦ୍ର କର, ଉପଦେଷ୍ଟାମାନେ ସମସ୍ତେ କିଭଳି ଭାବରେ ଆମେ କାର୍ଯ୍ୟକ୍ରମକୁ ଆଗକୁ ନେବା ଏବଂ ସୁଚାରୁ ଭାବେ ରୌପ୍ୟ ଜୟନ୍ତୀକୁ ପାଳନ କରିବା, ସେ ବିଷୟରେ ଆଲୋଚନା। ଆଜି ବୋଧେ ମୁଁ ଭାବୁଛି ସର୍ବଶ୍ରେଷ୍ଠ 40 ଜଣ ପାଖାପାଖି ସଦସ୍ୟ ଆଜି ଉପସ୍ଥିତ ଥିଲେ ଏବଂ ସମସ୍ତେ ତାଙ୍କର ସୁଚିନ୍ତିତ ମତାମତ ଆଜିର ସଭାରେ ଉପସ୍ଥାପନ କରିଥିଲେ ଏବଂ ସମସ୍ତେ ମୁଁ ଦେଖିଲି ଉତ୍ସାହର ସହିତ ଏ କାର୍ଯ୍ୟକ୍ରମକୁ କିଭଳି ଆଗକୁ ନେବେ, ସମସ୍ତେ ଆଜି ମନ ଖୋଲି କଥାବାର୍ତ୍ତା ହେବା ସହିତ ଜ୍ୟୋତିରଞ୍ଜନ ଭୋଳ, ଯିଏ ଆମର ଅଛନ୍ତି ଏ ବିକାଶ ପରିଷଦର ଜଣେ ସଭ୍ୟ, ସେ ଆଜି ସମସ୍ତଙ୍କ ନିମନ୍ତେ ଖାଦ୍ୟପେୟର ବ୍ୟବସ୍ଥା କରିଛନ୍ତି। ଆଜି ଆମକୁ ଆନନ୍ଦ ଲାଗୁଛି ଏବଂ ସମସ୍ତଙ୍କୁ ଫୁଲଚନ୍ଦନ ଦେଇ ଏବଂ ଉତ୍ତରୀୟ ଦେଇ ସମସ୍ତଙ୍କୁ ସମ୍ମାନିତ କରିଛନ୍ତି। ତାଙ୍କୁ ଆମକୁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର କଳପଡ଼ାଠାରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
42 ମୌଜା ତଥା କଟକ ସଦରର ଏକ ଅଗ୍ରଣୀ ସମାଜସେବୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଯାହା ଦୀର୍ଘ 25 ବର୍ଷ ଧରି 42 ମୌଜା ଏବଂ ତାର ଆଖପାଖ ଅଞ୍ଚଳରେ ସମାଜସେବା କାର୍ଯ୍ୟରେ ଏ ନିଜକୁ ବ୍ରତୀ ରଖିଛି। 42 ମୌଜା ବିକାଶ ପରିଷଦର ସମସ୍ତ ସଭ୍ୟ, ସଭ୍ୟା, କର୍ମକର୍ତ୍ତା, ସଭାପତି, ସମ୍ପାଦକ, ସମସ୍ତ କର୍ମକର୍ତ୍ତା ସମସ୍ତେ ଏବଂ ସମର୍ପିତ ଭାବରେ ଏହି ଅଞ୍ଚଳରେ ଶିକ୍ଷାର ବିକାଶ ସହିତ, ପରିବେଶ ସୁରକ୍ଷା ସହିତ ଲୋକମାନଙ୍କର ସାମଗ୍ରିକ କଲ୍ୟାଣ ନିମନ୍ତେ ନିଜକୁ ସମର୍ପିତ ଭାବରେ ସେବା କରି ଆଜି ରୌପ୍ୟ ଜୟନ୍ତୀ ଉତ୍ସବ ପାଳନ କରିବାକୁ ଯାଉଛି। ଆସନ୍ତା ମାସରେ ଏହି ଉତ୍ସବ ଆମର ଏଇ 42 ମୌଜାଠାରେ ପାଳନ କରାଯିବ। ଏହି ଉପଲକ୍ଷେ ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହେବ, ଯାହା ନିଷ୍ପତ୍ତି।
ସଞ୍ଜୟ ବେହେରା, 42 ମୌଜା ବିକାଶ ପରିଷଦର ଜଣେ ସଭ୍ୟ। ଏ ବର୍ଷ ଯେଉଁ 42 ମୌଜା ବିକାଶ ପରିଷଦ ତରଫରୁ ପ୍ରତିବର୍ଷ ଯେଉଁ ମେଧା ସମ୍ମାନ ପ୍ରତିଭା ବିକାଶ ଗୋଟେ କାର୍ଯ୍ୟକ୍ରମ ହୁଏ, ଏ ବର୍ଷ ଆମର 25 ବର୍ଷ ପୂରଣ ହେଉଛି। ତେଣୁ ଏ ରୌପ୍ୟ ଜୟନ୍ତୀ ହିସାବରେ ଆମେ ପାଳନ କରୁଛୁ। ଏହାକୁ 2 ଦିନ ବ୍ୟାପୀ ପାଳନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆମର ପାଖାପାଖି 30 ଜଣ ସଭ୍ୟ ଯୋଗ ଦେଇଥିଲେ। ଆମର ବିକାଶ ପରିଷଦ ସଭାପତି କେଶବ ଚନ୍ଦ୍ର କରଙ୍କ ସଭାପତିତ୍ୱରେ ଆମର ସମ୍ପାଦକ ସନ୍ତୋଷ ପତି ଏବଂ ବାବୁନି ମହାପାତ୍ର, ଗୌତମ ପରିଡ଼ା, ବୁଲେଇ ବେହେରା, ଭଜକୃଷ୍ଣ ଲେଙ୍କା, ଧୀରେନ୍ଦ୍ର ବେହେରା ଏବଂ ବହୁତ ଯୁବ ସଭ୍ୟମାନେ ଯୋଗ ଦେଇଥିଲେ। ଆଲୋଚନାରେ ମୁଖ୍ୟ ପ୍ରସଙ୍ଗ ଥିଲା, ଆମେ ଏଇ ଯେଉଁ 2 ଦିନ କାର୍ଯ୍ୟକ୍ରମ କରିବୁ, କ'ଣ କ'ଣ ସବୁ ଇଭେଣ୍ଟ ରହିବ। ସେଥିପାଇଁ ନିଷ୍ପତ୍ତି ନିଆଗଲା ଯେ ଆମର ଆଗରୁ ସବୁ ବ୍ୟକ୍ତିଗତ ହିସାବରେ ଯେଉଁ ଦିଆଯାଉଥିଲା ପ୍ରତିଭା ସମ୍ମାନ, ଏଥର ବିଭିନ୍ନ ଅନୁଷ୍ଠାନକୁ ଆମେ ଦେବୁ। କଳା ସଂସ୍କୃତି ଅନୁଷ୍ଠାନ, ଆମ କୃଷି କ୍ଷେତ୍ରରେ ଆମର ପଞ୍ଚାୟତ, ପାଣି ପଞ୍ଚାୟତ, ସେମାନଙ୍କୁ ସମୃଦ୍ଧ କରାଯିବ ଏବଂ 42 ମୌଜାର 100 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ଆମେ ନାଗରିକ ସମ୍ମାନ ପ୍ରଦାନ କରିବୁ। ସମସ୍ତଙ୍କୁ ତ ଆମେ ଧନ୍ୟବାଦ ଦେବୁ। ଏବଂ ଆଜି ଆଉ ଗୋଟେ ନିଷ୍ପତ୍ତି ନିଆହେଇଛି ଯେ ଆମର ରୌପ୍ୟ ଜୟନ୍ତୀ ପାଳନ ପୂର୍ବରୁ ଗୋଟେ ହେଲ୍ଥ କ୍ୟାମ୍ପ କରାଯିବ, କାରଣ ଆମ ଏଇ ଅନୁଷ୍ଠାନରୁ ସମ୍ବର୍ଦ୍ଧିତ ହେଇକି ବହୁତ ଯୁବ ଡକ୍ଟର ମଧ୍ୟ ନିୟୋଜିତ ଅଛନ୍ତି SCB ମେଡ଼ିକାଲରେ, ବିଭିନ୍ନ ମେଡ଼ିକାଲରେ। ତେଣୁ ସେମାନଙ୍କୁ ଏକାଠି କରି ଗୋଟେ ହେଲ୍ଥ କ୍ୟାମ୍ପ କରାଯିବାର ଆମର ପ୍ରସ୍ତାବ ନିଆହେଇଛି। ତା ସହିତ ଆମର ଯେଉଁ ପ୍ରଥମ ଦିନ ଆମର ଜିଲ୍ଲାପାଳ, ଉପଜିଲ୍ଲାପାଳ, କଟକ ସଦର ବିଡ଼ିଓ ଏବଂ 42 ମୌଜାର ଯେତେ ସବୁ ସରକାରୀ ଅନୁଷ୍ଠାନ ଅଛି, ସେମାନଙ୍କର ମୁଖ୍ୟମାନଙ୍କୁ ଡକାଯାଇ 42 ମୌଜାର ସମସ୍ୟା ଯାହା ଅଛି ସେ ସମ୍ପର୍କରେ ଗୋଟେ ଆଲୋଚନା ଚକ୍ର ଅନୁଷ୍ଠିତ ହେବ ଏବଂ ତାଙ୍କୁ ଆମେ ଅନୁରୋଧ କରିବୁ ସେହିସବୁ ସମସ୍ୟାକୁ କେମିତି ଶୀଘ୍ର ତ୍ୱରାନ୍ୱିତ ଭାବେ ତାକୁ ସମାଧାନ କରିବେ। ଏଇଟା ଆମର ସରସ୍ଵତୀ ଶିଶୁ ମନ୍ଦିର କଳପଡ଼ାରେ ଅନୁଷ୍ଠିତ ହେଇଥିଲା। ଏହି ଅବସରରେ ମୁଁ ଆମ ସଭାପତି, 42 ବିକାଶ ପରିଷଦର ସଭାପତି କେଶବ ଚନ୍ଦ୍ର କର ମହୋଦୟ ଏବଂ ସନ୍ତୋଷ ପତି ମହୋଦୟ ଏବଂ ଆମର ଏଇ ଯେଉଁ ଆୟୋଜନ କରିଛନ୍ତି ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ମୁଖ୍ୟ ଯିଏ ସେ ଭାଇଙ୍କି ଏବଂ ସମସ୍ତ ସଭ୍ୟମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, ଯାହା ହଉ ଆଜି ସମସ୍ତେ ଉପସ୍ଥିତ ରହି ଏହି ପ୍ରସ୍ତୁତି ବୈଠକରେ ଭାଗ ନେବା ପାଇଁ। ଏବଂ ଆଗାମୀ ବୈଠକ ଆମର ଦଧିବାମନପୁର ଗ୍ରାମ ପଞ୍ଚାୟତର ବଉଳପୁର ଗ୍ରାମରେ ଅନୁଷ୍ଠିତ ହେବ ବୋଲି ଆଜି ନିଶ୍ଚିତ କରାଗଲା।